ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବାସ୍ତୁ ଅନୁଚିନ୍ତାର ଏକ ନୂଆ ଅଧ୍ୟାୟରେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଆମ ପାଖରେ ଛୋଟିଆ ଘରଟେ ଅଛି ବା ଭଡ଼ା ଘର ଅଛି ଏବଂ ସେଇ ଘରର ଦିଗ ଅନୁସାରେ ଆମେ ଘରେ ଏମିତି କଣ ସରଳ ଉପଚାର କରିବା। ଗତଥର ଆଲୋଚ୍ୟ ବିଷୟ ଥିଲା, ଯେଉଁ ଘରର ମୁଖ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ଥିବ, ସେଇ ଘରେ ଆମେ କଣ କଲେ ସେ ଘରର ବାସ୍ତୁ ଠିକ ରହିବ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଯଦି ଗୋଟିଏ ଘରର ମୁଖ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗକୁ ଥାଏ, ସେ ଘରେ ଆମେ କଣ କରିପାରିବା। ତେବେ ଦର୍ଶକ ବନ୍ଧୁ, ପ୍ରାୟ ଲୋକମାନେ ଗୋଟେ କଥା କହନ୍ତି, ଦକ୍ଷିଣ ଦିଗର ଘର କିମ୍ବା ପଶ୍ଚିମ ମୁଖର ଘର କିଣିବା ବା ତିଆରି କରିବା ଭଲ ନୁହଁ। ଯଦି କୌଣସି ଲୋକ ପାଖରେ ଦକ୍ଷିଣ ଦିଗର ଘର କିମ୍ବା ପଶ୍ଚିମ ଦିଗର ଘର ଅଛି, ସେମାନେ ଏମିତି କଣ ସରଳ ଉପଚାର ନେବେ ଯାହା ଦ୍ୱାରା ଘରର ବାସ୍ତୁ ଦୋଷ ସମ୍ପୂର୍ଣ୍ଣ ଦୂର ହୋଇପାରିବ। ଆଜିର ଆଲୋଚନାର ବିଷୟରେ ଆମେ ପ୍ରଥମେ ଗୋଟେ ଜିନିଷ ଉପରେ ଧ୍ୟାନ ଦେବା, ଲକ୍ଷ୍ମୀ ଏବଂ ଗଣେଶର ହାତୀ। ଗୋଟିଏ ହାତୀ, ଯେଉଁ ହାତୀ ଶୁଣ୍ଢଟି ଉପରକୁ ଉଠେଇ ରଖିଥାଏ, ତାହା ପିତ୍ତଳ ଧାତୁରେ ହେବା ଦରକାର। ହାତୀର ଗୋଟିଏ ପାର୍ଶ୍ୱରେ ମହାଲକ୍ଷ୍ମୀଙ୍କର ବିଗ୍ରହ ଏବଂ ଗୋଟିଏ ପଟେ ବିନାୟକଙ୍କର ବିଗ୍ରହ ଥିବ। ଯଦି ସେହି ଯୋଡ଼ାର ବିଗ୍ରହକୁ ଘରର ଏଣ୍ଟ୍ରାନ୍ସର ସେକେଣ୍ଡ ଏଣ୍ଟ୍ରାନ୍ସରେ, ଘରର ସେକେଣ୍ଡ ଏଣ୍ଟ୍ରାନ୍ସର ଠିକ ମଝିରେ ଆପଣମାନେ ସୁନ୍ଦର ଭାବରେ ତାକୁ କାଠରେ ସ୍ଥାନିତ କରନ୍ତି, ତା ଦ୍ୱାରା ଦକ୍ଷିଣ ପଶ୍ଚିମ ଘରର ବାସ୍ତୁ ପ୍ରାୟ 80% ଦୂରୀଭୂତ ହୁଏ। ତା ସହିତ ଯଦି ଦକ୍ଷିଣ ମୁହଁ କିମ୍ବା ପଶ୍ଚିମ ମୁହଁ ଘରଟି ଅଛି, ପଶ୍ଚିମ ମୁଖ ଘରଟି ଅଛି ସାଧାରଣତଃ ଭାବରେ, ତେବେ ଆପଣ ପଶ୍ଚିମ ଯୋଉ କାନ୍ଥ, ପ୍ରଥମ ଏଣ୍ଟ୍ରାନ୍ସର, ମେଇନ ଏଣ୍ଟ୍ରାନ୍ସର ପଶ୍ଚିମ କାନ୍ଥରେ ପୂର୍ବ ଦିଗକୁ ମୁହଁ କରି ଗୋଲ୍ଡେନ କଲରର ଫ୍ରେମରେ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ଗୋଟେ ବା ମୂର୍ତ୍ତି ଗୋଟେ ସୁନ୍ଦର ଭାବରେ ଆପଣ ଘରେ ରଖନ୍ତୁ। ତା ଦ୍ୱାରା ଘରେ ମଧ୍ୟ ବହୁତ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତା ସହିତ ଯଦି ଦକ୍ଷିଣ ଦିଗର କୌଣସି ଘର ଅଛି, ତେବେ ଘରର ଫାର୍ଷ୍ଟ ଏଣ୍ଟ୍ରାନ୍ସର ଉପରେ ବା ଡ୍ରଇଂ ହଲର ଏଣ୍ଟ୍ରାନ୍ସର ଉପରେ ତିନି ଟିକିଆ ଲାଇନରେ ଚାଲୁଥିବା ହାତୀ, ଗୋଟିଏ ହାତୀ ବଡ଼ ହାତୀ ଆଗରେ ଥିବ, ତା ପଛରେ ଦୁଇଟି ହାତୀ ଥିବ, ସେଇ ଟାଇପ ହାତୀ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଗରୁ ଛୋଟ ଛୋଟ ଅଧ୍ୟାୟ ମାନଙ୍କରେ ଆମେ ୟା ବିଷୟରେ କହିଥିଲୁ। ଆଜି କହି ରଖୁଛୁ, ଯଦି ଆପଣ ଭଡ଼ା ଘରେ ଅଛନ୍ତି, କେମିତି ସହଜ ସରଳ ଛୋଟିଆ ଘର ଅଛନ୍ତି, କେମିତି ସହଜ ସରଳ ଉପାୟରେ ଆପଣମାନେ ବାସ୍ତୁକୁ ବ୍ୟବହାର କରିପାରିବେ, ତାହା ହେଉଛି ଆଜି ଆମର ଆଲୋଚ୍ୟ ବିଷୟ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟ ମାନଙ୍କର ଅନ୍ୟ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛୁ। ହର ହର ମହାଦେବ, ଜୟ ଜଗନ୍ନାଥ।